ସାଇଜ ସେଣ୍ଟର ଠାରେ ଉପସ୍ଥିତ ଥିବା ଚେୟାରରେ ବସିଥିବା ମୋର ଚେୟାରମ୍ୟାନ ମାନେ, ଚୌକିରେ ବସିଥିବା ମୋର ଚୌକିଦାର ମାନେ, ଜମିରେ ଠିଆ ହେଇଥିବା ମୋ ଜମିଦାର ମାନଙ୍କୁ ମୋର ଫେଭିକଲ ପ୍ୟାର ତରଫ ବାହାବା। ମେଲା ମଠ ମହନ୍ତ ମୁଁ ମଞ୍ଚେ ଉଭା, ଆପଣଙ୍କ ରଙ୍ଗ ବେପାରୀ ବାଇଡଙ୍କ ବାବା। ପ୍ରତିଦାନ ଲୋଡ଼ା ନାହିଁ ମୋର ତାଳି ଅବା ଗାଳି, ପ୍ରତିଦାନ ଲୋଡ଼ା ନାହିଁ ମୋର ତାଳି ଅବା ଗାଳି, ତେବେ ତ ଦିଅନ୍ତୁ ହଳେ ହଳେ ସ୍ୱାସ୍ଥ୍ୟବାନ ଜୋତା, ବର୍ଷକ ଯାଆନ୍ତି ମୁଁ ଚଳି। ତାଳି। ଜୋତା ଧରିବାକୁ ତିଳେ ମାତ୍ର ମୋର କାର୍ପଣ୍ୟତା ନାହିଁ। 10 ବର୍ଷ ତଳେ ଗୋଟେ ମଞ୍ଚରେ ହଳେ ସହୃଦୟ ବ୍ୟକ୍ତି ଫିଙ୍ଗିଥିଲେ ଜୋତା, ଏପର୍ଯ୍ୟନ୍ତ ପିନ୍ଧିଛି, ତଳି ଘୁରିଗଲାଣି, ଏପର୍ଯ୍ୟନ୍ତ ଜଣେ ହେଲେ କେହି ଫିଙ୍ଗୁ ନାହିଁ, କେହି ଫିଙ୍ଗୁ ନାହିଁ, କେହି ଫିଙ୍ଗୁ ନାହିଁ। ଆଚ୍ଛା, ତାଳି କାହିଁକି ମାରିବ? ବିଶ୍ୱଜିତ କିଛି ଦିନ ସମୟ ପୂର୍ବରୁ କହିଗଲା, ତାଳି ମାରିଲେ କ'ଣ ହବ? କଥାରେ ଅଛି, ମନ୍ଦିରରେ କାଳି ଭୋଗ, ମନ୍ଦିରରେ କାଳି ଭୋଗ, ଶ୍ୱଶୁର ଘରେ ଶାଳୀ ଭୋଗ, ଆଉ ସଭାରେ ତାଳି ଭୋଗ। ତାଳି ମାରିଲେ ତିନିଟି କଥା ହୁଏ। ପ୍ରଥମେ ତାଳିରେ ବାବା ରାମଦେବଙ୍କ ଯୋଗାସନ ହୁଏ। ଦ୍ୱିତୀୟ ତାଳିରେ ଆପଣଙ୍କ ପାଖରେ ବସିଥିବା ଲୋକଟି ସେଫ୍ ଅନୁଭବ କରେ, କାରଣ ତାର ପକେଟ ମାର ହେବାର ଚାନ୍ସ ନଥାଏ। ଏବଂ ତୃତୀୟ ତାଳି ମାରିବାର ସୁଫଳ ହେଲା, ଆପଣଙ୍କ ଆଗରେ ଉଡୁଥିବା ମଶା ମାଛି ମାନେ ଉଡ଼ିଯିବେ, ମରିଯିବେ, ଆଉ ଡେଙ୍ଗୁ ମ୍ୟାଲେରିଆ ହବ ନାହିଁ। ବଜାଅ ତାଳି, ମରନ୍ତୁ ମଶା ଆଉ ନିରାକରଣ ହେଇଯାଉ ଡେଙ୍ଗୁ ଆଉ ମ୍ୟାଲେରିଆ। ବର୍ତ୍ତମାନ ଆମ ଗହଣରେ ଯେଉଁମାନେ ନାହାନ୍ତି, ସେମାନେ ଘରେ ଅଛନ୍ତି। ମାଇଣ୍ଡ ଲେଡିସ୍ ଏବଂ ଲେଡାସ୍, ବେବିସ୍ ଏବଂ ବୋବାସ୍, ଏପିଏଲ ବାଲା, ବିପିଏଲ ବାଲା, ଦାନ୍ତ ଥିବା ଦାନ୍ତ ବାଲା, ଦାନ୍ତ ନଥିବା ବେଦାନ୍ତ ବାଲା, ସୁର ଥିବା ଶ୍ୱଶୁର କବି, ସୁର ନଥିବା ଅସୁର କବି, ହଳ ହଳ ହେଇ ଆସିଥିବା ତାଙ୍କୁ, ପଟ ପଟ ହେଇ ଆସିଥିବା ତାଙ୍କୁ, ପୁଙ୍କୁ ମାନଙ୍କ ମାନଙ୍କୁ, ସମସ୍ତଙ୍କୁ ପୁଣି ମୋ ଚ୍ୟାନେଲ ଓଟିଭିର The Great Odisha Political Circus, Zee କଳିଙ୍ଗର ଫୁଲ ପଲିଟିକ୍ସ, ନକ୍ଷତ୍ରର ହାସ୍ୟକବି ସମ୍ମିଳନୀ, ତରଙ୍ଗର ନ ହସିଲେ ବିଦ୍ୟାରାଣ ଏବଂ ଏବେ ଏବେ ହେଉଥିବା ୟେସ୍ ମିନିଷ୍ଟର ଏବଂ ମୋର ଏଇ ଆଗରେ ବସିଥିବା ମିତ୍ର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବର ଏକଦମ ଚୁପ୍ର ପ୍ରଯୋଜକ ମିତ୍ର ଭାଇ ପାଇଁ ମଧ୍ୟ ଆଉ ଗୋଟେ ଜୋରଦାର ତାଳି। ସମସ୍ତଙ୍କ ତରଫରୁ ମୁଁ ମୋର ଶୁଭେଚ୍ଛା ସଦିଚ୍ଛା ଜ୍ଞାପନ କରି ମୋର ସାମାନ୍ୟ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶୁଣାଉଛି। ପ୍ରଥମେ ଆମେ ଟିକେ ଘରୁ ଆରମ୍ଭ କରିବା। ଘରେ ଯେତେବେଳେ ଆମେ ପ୍ରଥମେ ମାଙ୍କ ପାଖକୁ ଯିବା, ମାଙ୍କ ବିଷୟରେ ସେ କିଛି କହିଯାଇଛନ୍ତି। ମାକୁ ଆମେ କେମିତି ଭଲ ପାଆନ୍ତି? ଘରର ଗୋଟେ କୋଣେ ମୋଡ଼ି ମାଡ଼ି ଶୁଏ ଜଣେ, ନଥାଏ କେହି ତାରା। ମୋ ସ୍ତ୍ରୀ ଡାକେ କୋତରୀ ବୁଢ଼ୀଟା, ମୋ ସ୍ତ୍ରୀ ଡାକେ କୋତରୀ ବୁଢ଼ୀଟା, ମୁଁ ତାକୁ ଡାକେ ମା। ଘରର ଗୋଟେ କୋଣେ। ନା, ମୁଁ ଟାଇମ୍ ପାଇବନି। ଆଉ ଜଣେ ରହିଲା ସ୍ତ୍ରୀ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ସ୍ତ୍ରୀ, ସବୁଠାରୁ ସୁଖଦାତ୍ରୀ ଶାଳୀ। ମୋ ଭାଗ୍ୟରେ ଶାଳୀ ସୁଖ ନାହିଁ, ମୋ ସ୍ତ୍ରୀ ସାଜନ୍ତିନି କାଳୀ। ଏ ଯୋଉ ଶାଳୀ ଶବ୍ଦଟା ଭାରି ସମ୍ବେଦନଶୀଳ ଶବ୍ଦ। ତେଣୁ ଶାଳୀଙ୍କ ପାଇଁ ସତ୍ୟନାଶ ଗୋଟେ ପଦ କହିଥିଲେ, ଯା ଦେବୀ ଶ୍ୱଶୁର ଗୃହେଷୁ ଶାଳୀ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ନାମ ଉଚ୍ଚାରଣ ମାତ୍ରେଣ ଶ୍ରୀମତୀ ସମାତ୍ମନି ଉତ୍ଥିତା, ନମତସ୍ୟୈ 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 ନମୋ ନମଃ। ଲୁହ ପାଣି ପ୍ରଦାୟିନୀ ଜୟ ମାତ ଶାଳୀ, ହାତ ଟିକେ ବାଜିଗଲେ, ହାତ ଟିକେ ବାଜିଗଲେ ଗାଳି ପରେ ଗାଳି, ମାତ ଦ୍ୱିତୀୟା ଧରଣୀ। ମାଇପ ନୟନେ ନାରୀ ସେ ଅଛି ରାଣୀ।
ମୋର ପବ୍ଲିକ ସ୍କୁଲ ଚୁହିଛି ତା ସଙ୍ଗେ କରେ ମୁଁ ଭୁଲ। ଏଇଠି ମୋର ସିନେମା ଦେଖେ, ସେକ୍ସ ଶିଖେ, କରେ ବାପାଙ୍କ ପକେଟ କଣା, ପଡ଼ିଶା ଝିଅ ଘରକୁ ଦିଏ ଗହଣା। ଆଉ ତମେ ଝିଅମାନେ ଯୋଉମାନେ ସବୁ ଆସିକି ବଜାରରେ ବୁଲୁଛ, ବଜାରୁଣୀ ସାଜୁଛ, ଆଉ ଏଠିକି ଆସୁଛ, ତମ ପାଇଁ ପଦେ। କନ୍ୟା ରତ୍ନ ଯେବେ କଲେଜ ଗଲା, ନଲେଜ ନେଲା, ଫିମେଲ ହୋଇ ଇମେଲ କଲା, କୋର୍ଟରେ ଘର କଲା ହରଣ। ସଫଳ ହୋଇଲା ସରକାରଙ୍କର ଏଇଠି ନାରୀ ସଶକ୍ତିକରଣ। ବୟଫ୍ରେଣ୍ଡ ଧରି ପାର୍କରେ ବସି କେଟିଏମ୍ ଶୋଷି, ବିଲ୍ ଚୁକ୍ତି କରେ ବିଲ୍ ଘଷି, ପିତା ଲାଗିଗଲେ ପାର୍ଟି ବଦଳାଇ ଥରେ ନବୀନ। ସଫଳ ହୁଅଇ ସରକାରଙ୍କର ଏଇଠି ନାରୀ ସଶକ୍ତିକରଣ। ଅଧ୍ୟାପକ ଯେବେ ଧରିଲା ସିପି, ଛାତ୍ରୀର କପି ବାଜିଲା ବାଡି, ପଡ଼ିଲା ବେଡି, ମୁହଁ ଦେଖାଇଲା ଦୂରଦର୍ଶନ। ସଫଳ ହୋଇଲା ସରକାରଙ୍କର ଏଇଠି ନାରୀ ସଶକ୍ତିକରଣ। ସବୁ କହିହବ ନାହିଁ, ବହୁତ ବଡ ବଡ କବିତା, ଅଳ୍ପ ଅଳ୍ପ ପଳେଇବା। ତମେ ଯୋଉମାନେ ପାଠ ପଢୁଛ ପିଲାମାନେ, ଟିକେ କମା ଫୁଲଷ୍ଟପ୍ ଦେଖିକି ଦବ ଏବଂ ବିଶେଷ କରି ଯାହା ଜାଣିଥିବ ତାହା ଲେଖିବ। ସେଇଥିପାଇଁ ମୁଁ ଦି ତିନିଟି ଉଦାହରଣ ତମକୁ ଦେବି। ମୋର ସାଙ୍ଗ ବନ୍ଧୁ ଜ୍ଞାନ ହୋତା, ଆପଣମାନେ ସବୁ ଜାଣିଥିବେ ଜ୍ଞାନ ହୋତାଙ୍କୁ, ଆଉ ଜଣେ ସତ୍ୟନାଶ କୁଳାଙ୍ଗାର, ଏମାନେ ସବୁ ମୋର ବନ୍ଧୁ। ଥରେ ଗୋଟେ ଇଣ୍ଟରଭ୍ୟୁ ହଉଥାଏ, ସତ୍ୟନାଶ ଜ୍ଞାନ ହୋତା ଯାଇଥାନ୍ତି। ଏଇଟା ପାଠ ସେଟା ବେଶୀ ପଢନ୍ତିନି। ଭିତରକୁ ବସି ଯାଇଛି ଜ୍ଞାନ ହୋତା, ପାଞ୍ଚ ଜଣ ବସିଛନ୍ତି ଜଜ୍। ପ୍ରଶ୍ନ ତାଙ୍କୁ ପଚରା ଯାଇଛି। ପ୍ରଥମ ପ୍ରଶ୍ନ ଅଛି, ପୃଥିବୀର ଆକାର କିଭଳି? ଜ୍ଞାନ ହୋତା କହିଦେଲା, ହେଲା ପୃଥିବୀ ଆକାର, ସରି, ପ୍ରଥମ ପ୍ରଶ୍ନ ଥିଲା ଆମେରିକା ରାଷ୍ଟ୍ରପତି କିଏ? ସେତେବେଳେ ଥିଲେ ଜର୍ଜ ଡବ୍ଲ୍ୟୁ ବୁଶ। ସେ କହିଦେଲା ଜର୍ଜ ଡବ୍ଲ୍ୟୁ ବୁଶ। ଦ୍ୱିତୀୟ ପ୍ରଶ୍ନ, ଭାରତ ସ୍ୱାଧୀନ କେବେ ହେଲା? ଉତ୍ତର ଥିଲା 1857ରେ ପ୍ରୟାସ ଆରମ୍ଭ ହେଲା, 1947ରେ ଫଳବତୀ ହେଲା। ତୃତୀୟ ପ୍ରଶ୍ନ ଥିଲା ପୃଥିବୀର ଆକାର କିଭଳି? ଜ୍ଞାନ ତା ଉତ୍ତର ଦେଲା, କେତେ କହୁଛନ୍ତି ଗୋଲ, କେତେ କହୁଛନ୍ତି ଚେପ୍ଟା, ଏବେ ବି ଅନୁସନ୍ଧାନ ଜାରି ରହିଛି। ଚତୁର୍ଥ ପ୍ରଶ୍ନ ଥିଲା ତେଲ କୋଉଠୁ ଆସେ? ଉତ୍ତର ଥିଲା ଇରାକରୁ। ପଞ୍ଚମ ପ୍ରଶ୍ନ ଥିଲା କୌନ ବନେଗା କରୋଡ଼ପତିର ଆଙ୍କର କିଏ? ଉତ୍ତର ଥିଲା ଅମିତାଭ ବଚ୍ଚନ। ଉତ୍ତର ଦେଇକି ତମେ ବାହାରି ଆସି ଆମକୁ କପି କରିବା କଥା। ତମ ଦଶା ଭଲ, ଏ କମ୍ପ୍ୟୁଟରରେ କପି କରିହବ ନାହିଁ, ଏଠି ଆଉ ଦେଖିକି ଲେଖି ହବନି। ଘଷି ଆସିକି ବସିଗଲା। ଜ୍ଞାନ ହୋତା ପଚାରୁଛି ସତ୍ୟନାଶ, କହିଲେ କଣ କଣ ପଚାରିଲେ? କହିଲେ ମୁଁ ତତେ ପ୍ରଶ୍ନ ଗୁଡାକ କହିବାକୁ ସମୟ ନାହିଁ, ଉତ୍ତର ଗୁଡାକ ମନେ ରଖ। ଜର୍ଜ ଡବ୍ଲ୍ୟୁ ବୁଶ, ଜର୍ଜ ଡବ୍ଲ୍ୟୁ ବୁଶ, 1857ରେ ପ୍ରୟାସ ଆରମ୍ଭ ହେଲା, 1947ରେ ଫଳବତୀ ହେଲା। କେତେ କହୁଛନ୍ତି ଗୋଲ, କେତେ କହୁଛନ୍ତି ଚେପ୍ଟା, ବି ଅନୁସନ୍ଧାନ ଜାରି ରହିଛି, ଇରାକରୁ ଅମିତାଭ ବଚ୍ଚନ। ସତ୍ୟାନାଶ ବସିଗଲା। ପାଞ୍ଚ ଜଣ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ଜଜଙ୍କ ପ୍ରଶ୍ନ, ତମ ନାମ, ଘୋଷା ପାଠ? ଜର୍ଜ ଡବ୍ଲ୍ୟୁ ବୁଶ। ତମର ଜନ୍ମ? 1857ରେ ପ୍ରୟାସ ଆରମ୍ଭ ହେଲା, 1947ରେ ଫଳବତୀ ହେଲା। ଆରେ ତମର ଏଇଟା ମୁଣ୍ଡ ନା ଆଉ କଣ? କହିଲା, ହଁ, କେତେ କହୁଛନ୍ତି ଗୋଲ, କେତେ କହୁଛନ୍ତି ଚେପ୍ଟା, ଏବେ ବି ଅନୁସନ୍ଧାନ ଜାରି ରହିଛି। କହିଲା, ତମେ କୋଉଠୁ ଆସିଛ? ନା ଇରାକରୁ। ତାହେଲେ ପାଗଳ ତମେ ନା ପାଗଳ ମୁଁ? କହିଲା, ପାଗଳ କେହି, ପାଗଳ ହଉଛନ୍ତି ଅମିତାଭ ବଚ୍ଚନ। ଏବେ ଗୋଟେ କଣ ଗାଁରେ ସବୁ ସ୍ତ୍ରୀ ଲୋକମାନେ ଥାନ୍ତି, ସେମାନେ ଯେତେବେଳେ ଚିଠି ଫିଠି ଲେଖନ୍ତି, କୋଉଠି କମା, କୋଉଠି ଫୁଲଷ୍ଟପ୍, ଏଗୁଡ଼ା ତାଙ୍କର ନଥାଏ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ପଢିକିରି ଚିଠି ଲେଖନ୍ତି। ସ୍ୱାମୀ ବିଦେଶରେ ଅଛନ୍ତି, ସ୍ତ୍ରୀ ସ୍ୱାମୀ ପାଖକୁ ଚିଠି ଲେଖୁଛି, କମା ଫମା ଫୁଲଷ୍ଟପ୍ କିଛି ନାହିଁ। ଏଇ କମା ଫୁଲଷ୍ଟପ୍ ଏପଟ ସେପଟ କଣ ହୁଏ ତାର ଗୋଟେ ଉଦାହରଣ ଦଉଛି। ସେ ଲେଖି ଚିଠି, ପ୍ରିୟତମ ମୋର, କିଏ ମାର୍କ କରିବ, ପ୍ରିୟତମ ମୋର, ପ୍ରଣାମ ନବ। ଗୋଡ଼ରେ ଘା ହଉଥିଲା, ଶୁଖିଗଲାଣି। ମୂଷା ବିଷ ଖାଇବା ପରେ କୁକୁରଟା ମରିଗଲା। ବାପ ମାଙ୍କର ମନ ଦୁଃଖ, ତମେ ଗଲା ଦିନରୁ ଘରର ଚାକରାଣୀ ନ ଖାଇ ନ ପିଇ ଶୁଖି ଶୁଖି କଳା କଳା ପଡ଼ିଗଲାଣି। ମୋ ସାନ।
ମୋ ସାନ ଭଉଣୀର ବାହାଘର ଠିକ ହେଇଛି ମଧ୍ୟସ୍ଥି ସହ। ପୁଅ ଦେଖିବାକୁ ଆସିଥିଲା ମତେ, ତମେ ଆସିଲେ ବାହାଘର ହବ। କୋଉ ଶଳା ରହିବୁ କହୁନା? ଏବେ ଏବେ ଆମ ବ୍ଲକରେ କମ୍ବଳ ବଣ୍ଟା ଗଲା। ଆମ ଗାଁର ସୁକୁଟା ସାହୁ କମ୍ବଳଟେ ପାଇଲା ନାହିଁ। ମୋ ପାଖରେ ଆସି ପହଞ୍ଚିଲା, କହିଲା, ସାର୍, ଗୋଟେ ଦରଖାସ୍ତ ଲେଖିଦିଅନ୍ତୁ, ମୋ କମ୍ବଳ କୁଆଡ଼େ ଗଲା। ମୁଁ କହିଲି, ମୁଁ ଏଟା ଲେଖିପାରିବିନି, ତୁ ଯାହା ଲେଖି ଆଣିବୁ ମୁଁ କରେକ୍ସନ କରିଦେବି। ସିଏ ଗଲା, ଲେଖି ଆଣିଲା। ଦେଖିଲା, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ସମୀପେଷୁ, ବିଷୟ କମ୍ବଳ ମିଳିବା ସମ୍ପର୍କରେ। ମାନନୀୟ ମହାଶୟ, ଆମ ବ୍ଲକରେ କମ୍ବଳ ବଣ୍ଟନ ସରିଯାଇଛି, ମୋ କମ୍ବଳ କିନ୍ତୁ ମୁଁ ପାଇନାହିଁ। ବ୍ଲକର ଚେୟାରମ୍ୟାନକୁ ପଚାରିବାରୁ ସେ କହିଲା, ତମ କମ୍ବଳର ଡେଲିଭରି ସରିଛି, ଆସନ୍ତା ଥରକୁ ଆସିଲେ ଦେଖାଯିବ। ମୋର ସନ୍ଦେହ ହେଉଛି ଆମ ସାହିର ୱାର୍ଡ ମେମ୍ବର ତାକୁ ଗାୟବ କରିନେଇଛି। ଆପଣ ତ ମହାମହିମ, ଆପଣଙ୍କର ଅନେକ ଗୁଡ଼ିଏ କମ୍ବଳ ଥିବ, ଆପଣ ଗୋଟିଏ କମ୍ବଳ ଦୟାପୂର୍ବକ ଦେବେ। ଆମେ ବାପ ପୁଅ ଗୋଟିଏ କମ୍ବଳରେ ଯଥାସମ୍ଭବ କଷ୍ଟେ ମଷ୍ଟେ ଚଳୁଛୁ। ଇତି ଆପଣଙ୍କର ବିଶ୍ୱସ୍ତ ସୁକୁଟା ସାହୁ। ମତେ ଆଣିଦେଲା ତଳେ ମୁଁ କହିଲି ଯେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝିପାରୁନାହାନ୍ତି, ତୁ ଅତି କମରେ ଇଂଲିଶ କିମ୍ବା ହିନ୍ଦୀରେ ଲେଖିବା କଥା। କହିଲା, ଆପଣ ଟିକେ କରେକ୍ସନ କରିଦିଅନ୍ତୁ। ମୁଁ କରେକ୍ସନ କରିଦେଲି। କରେକ୍ସନ କ'ଣ କଲି? କିଛି କରେକ୍ସନ କଲିନି। ମୋ ରାଗ ବ୍ରହ୍ମଚିଲାଣି, ଗୋଟେ କମ୍ବଳ ପାଇଁ ତୁ ଆସିକି ମୋତେ ତୋ ଦଫା ଶେଷ କଲୁନି। ମୁଁ କହୁନି ସବୁ ଜାଗାରେ କମ୍ବଳକୁ କାଟିକି ୱାଇଫ। 15 ଦିନ ପରେ ଯେତେବେଳେ ସୁକୁଟା ସାହୁକୁ ଆରେଷ୍ଟ କରାଗଲା, ମୁଁ ସେଇ ବାଟେ ଯାଉ ଯାଉ ମତେ ପଚାରିଲି, କ'ଣ ହେଇଛି କି? କହିଲେ, ପୋଲିସ କ'ଣ ସୁକୁଟା ସାହୁକୁ ଆରେଷ୍ଟ କରିଛି। ମୁଁ କହିଲି, କ'ଣ ହେଲା କି? କହିଲେ, ଗୋଟେ କ'ଣ ଜେରକ୍ସ କପି ଆଣିଛନ୍ତି ସେ ଚିଠିର। ମୁଁ ଦେଖିଲା ବେଳକୁ ଲେଖା ହେଇଛି ଯେ ସିଏ କ'ଣ ଲେଖିଲା ମୁଁ ଲେଖିନି, ମୁଁ ସବୁ କମ୍ବଳ ଜାଗାରେ ୱାଇଫ ଲେଖିଛି। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ସମୀପେଷୁ, ବିଷୟ ୱାଇଫ ମିଳିବା ସମ୍ପର୍କରେ। ମହାଶୟ, ଆମର ୱାଇଫ ବଣ୍ଟନ ସରିଯାଇଛି, ମୋ ୱାଇଫ କିନ୍ତୁ ମିଳିନାହିଁ। ମୁଁ ବ୍ଲକର ଚେୟାରମ୍ୟାନକୁ ପଚାରିବାରୁ ସେ କହିଲା, ତମ ୱାଇଫର ଡେଲିଭରି ସରିଛି, ଆସନ୍ତା ଥରକୁ ହେଲେ ମୁଁ ଆପଣଙ୍କୁ ଜଣାଇବି। ମୋର ସନ୍ଦେହ ହେଉଛି ଆମ ସାହି ୱାର୍ଡ ମେମ୍ବର ମୋ ୱାଇଫକୁ ଗାୟବ କରିଛି। ମହାମହିମ, ଆପଣଙ୍କର ତ ଅନେକ ୱାଇଫ ଥିବେ, ଗୋଟିଏ ୱାଇଫ ମୋ ପାଖକୁ ପଠେଇବେ। ଆମେ ବାପ ପୁଅ ଗୋଟିଏ ୱାଇଫରେ କଷ୍ଟ ମଷ୍ଟେ ଚଳୁଛୁ। ଇତି ଆପଣଙ୍କର ବିଶ୍ୱସ୍ତ ସୁକୁଟା ସାହୁ। ଏବେ ଟିଭି ଦେଖୁ ଦେଖୁ ପୁଅ ମତେ ପଚାରିଲା ଡାଡି, ଏବେ ଟିଭି ଦେଖୁ ଦେଖୁ ପୁଅ ମତେ ପଚାରିଲା, ଡାଡି, କାଲି ମନ୍ତ୍ରୀ ପିନ୍ଧିଥିଲେ ଟୋପି, ଆଜି କିଆଁ ପିନ୍ଧିଛନ୍ତି ମୁଣ୍ଡରେ ପଗଡ଼ି? ମୁଁ କହିଲି, କାଲି ଥିଲା ଇଦ୍, ଆଜି ଗୁରୁ ନାନକ ଜୟନ୍ତୀ, ତେଣୁ କାଲି ଟୋପି ଆଜି ପଗଡ଼ି ପିନ୍ଧିଛନ୍ତି। ପୁଅ କହିଲା, ବୁଝିଗଲି ଡାଡି, କାଲି ମନ୍ତ୍ରୀ କାହିଁ ପିନ୍ଧିଥିଲେ ଟୋପି, ଆଜି ପିନ୍ଧିଛନ୍ତି ମୁଣ୍ଡରେ ପଗଡ଼ି। ମୁଁ କହିଲି, ଆଉ କଣ ଶୁଣିଲୁ? କହିଲା, ମହିଳା ସଭାକୁ ମନ୍ତ୍ରୀ ଗଲେ କଣ ପିନ୍ଧିବେ, ବ୍ଲାଉଜ ଶାଢ଼ୀ? ଏବେ ଝିଅ ମତେ ପଚାରିଲା, ଟ୍ରାଫିକ ପୋଲିସ କାହା କୁହନ୍ତି କହିଲ ଦେଖି ଡାଡି? ଟ୍ରାଫିକ ପୋଲିସ କାହା କୁହନ୍ତି କହିଲ ତମେ ଡାଡି? ମୁଁ କହିଲି, ଟ୍ରାଫିକ ପୋଲିସ ଛକରେ ଥାଏ, ହାତ ହଲାଇ ନିୟନ୍ତ୍ରଣ କରେ ଗାଡି। ଖରା ବର୍ଷା ଶୀତ କାକର କୋଉଠିରେ ତାର ନଥାଏ ଡର, ତାଙ୍କରି ପାଇଁ ଛକ ମଝିରେ ଦୁର୍ଘଟଣା ଆଦୌ ହୁଏ ନାହିଁ। ପୁଅ କହିଲା, ବୁଝିଲି ବା ଡାଡି, ପାରିବି ଏବେ ଲେଖି? ମୁଁ କହିଲି, କଣ ଲେଖିବୁ କହିଲୁ ଟିକେ ଦେଖି। ପୁଅ କହିଲା, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷକୁ ଟ୍ରାଫିକ ପୋଲିସ କହନ୍ତି। ପୁଅ କହିଲା, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷକୁ ଟ୍ରାଫିକ ପୋଲିସ କହନ୍ତି, ଖରା ବର୍ଷା ଶୀତ କାକରେ ସେ ଛକ ମଝିରେ ଥାଆନ୍ତି, ତାଙ୍କ ହାତ ତଳେ ଗାଡି ମଟର, ବଡ ସାବଧାନ ଯାଆନ୍ତି, ବଡ ସାବଧାନ ଯାଆନ୍ତି, ବଡ ସାବଧାନ ଯାଆନ୍ତି। ଏଇ ଯୋଉ ତାଳି ଗୁଡାକ ମାରୁଛ, ମତେ ଭୀଷଣ ଭାବରେ ଆନନ୍ଦ ଦଉଛି, ଆନନ୍ଦ ଦଉଛି, ଆନନ୍ଦ ଦଉଛି। ମତେ କିଛି ବନ୍ଧୁ କହିଲେ, ସାର୍, ଆପଣ ଯୋଉ ଯାତ୍ରା ପ୍ୟାଣ୍ଡେଲ ଉପରେ ଯୋଉ କମେଡି କରନ୍ତି ତାର କିଛି ଝଲକ କରିବି। ମୁଁ କହିଲି, ଏଇଟା ଶିକ୍ଷାନୁଷ୍ଠାନ, ଏଠି ତ ସେ କମେଡି ଚାଲିବନି, ତାହେଲେ ଟିକେ ଦେଖି ଚାହିଁକି ଦେବେ। ଆଉ କ'ଣ ଟିକେ ଯାଇ ଦେଖି ଚାହିଁକି ଦେବେ, ଖାଲି ଟିକେ ଝଲକ ଦେବି, ଆଉ ଟିକେ ଖାଲି ଝଲକ।
ଗୋଟିଏ ଝିଅଟି ଯାଉଛି ବାଟରେ, ରାସ୍ତାରେ ଝିଅଟି ପୁଅକୁ ପଚାରୁଛି, ପୁଅଟି ଝିଅକୁ ପଚାରୁଛି, କହିଲା, ତମେ ମୋତେ ବାହା ହବ ବାହା ହବ ବୋଲି କହିକି ବହୁତ ଦିନ ବିତିଗଲାଣି, କେବେ ମୋତେ ବାହା ହବ? କହିଲା, ଆମ ଘର ଲୋକ କେବେ ରାଜି ହେବେ? କହିଲା, ତମ ଘର ଲୋକ କେବେ ରାଜି ହେବେ? କହିଲା, ମୁଁ କହିବି ନା କେବେ ରାଜି ହେବେ? କହିଲା, ତଥାପି ତମ ଘରେ କିଏ କିଏ ଅଛନ୍ତି? କହିଲା, ମୋର ଗୋଟେ ସ୍ୱାମୀ, ଦିଟା ଛୁଆ। କହିଲା, ଆମେ ବାହା ହେଇକି ଫେରାର ହବା ନା ଫେରାର ହେଇକି ବାହା ହବା? ଦିଟା ଅପସନ୍ ଅଛି, ବାହା ହେଇକି ଫେରାର ହବା ନା ଫେରାର ହେଇକି ବାହା ହବା? ଝିଅ ସାଙ୍ଗେ ସାଙ୍ଗେ କହିଲା, ଫଟା ଚପଲରେ ମାଡ଼ ଖାଇବ ନା ଚପଲ ଫାଟି ପଛରେ ମାଡ଼ ଖାଇବ? ଅବଶ୍ୟ ସେକେଣ୍ଡ ଆଟେମ୍ପ ନେଲା, ଛାଡ଼ିଲା ନାହିଁ, ବାହାଘର ହେଇଗଲା। ଲଲିପପର ପ୍ରଥମ ଚୁମକା ଖାଇସାରିବା ପରେ ଯେମିତି କାଠିଟା ରହେ ସେଇଭଳିଆ ରହିଗଲା। କିଛି ଦିନ ପରେ ସ୍ୱାମୀ କହୁଛି ତା ସ୍ତ୍ରୀ, ମୋ ମନ ଆକାଶେ ତୁ ଭାଗ୍ୟ ରବି, ଆଣିବୁ ସ୍କୁଟର ଫ୍ରିଜ ଟିଭି, ମଲା ଯାଏ ତୋତେ ମନେ ରଖିବି, ତା ନ ଆଣିଲେ ପେଟ୍ରୋଲ ଢାଳିବି, ହସୁଥିବୁ କଟି ଗୋଡ଼କୁ ମୋର କହିଲେ ଖାଇବୁ ଠେଙ୍ଗା ପାହାର, ମୁଁ ତୋର ଟିଭି ତୁ ମୋ ମାଟିନା, ବାପା ମା ଦେଖିବେ ଦେ ସିନେମା, ତୁ ମୁକୁନ୍ଦି ବୁଢ଼ା ମୁଁ ପାକୁଆ ବୁଢ଼ା, ତୁ ଶିବ ଫିଦାନାକୁ ମୁଁ ଜର୍ସି ଛଡ଼ା, ତୁ ପଛେ ଯେତେ ଘର ଭାଇ ମୋ ଘରକୁ କହିବୁ କେ ଆସିବେ ନାହିଁ, ଆଲୋ ମହତୁରି ଛିନାଣି ନାକି ବାହା ହେଲି ଯାହା ତୋତେ ନ ଦେଖି, ତୁ ରାତିରେ ସୂରୁଜ ଦିନରେ ଜହ୍ନ, ତୋ ସାନ ଭଉଣୀଟା ଟାଣୁଛି ମନ, ଗୋଡ଼େଇବାରକୁ ଯେତେ କରିବୁ ଅଯଥା ଖଟରୁ ତୋତେ ତାରିବୁ, ଆଲୋ ମହତୁରି ଫୁଟା ବେଲୁନୁ, ତୋ ବହକୁ କାଟିବାକୁ ଯିବା ସେଲୁନୁ, ତୋର ମୋର ହି ସୁପର ଯୋଡ଼ି, ତୁ ପତିରି ଶୁଖୁଆ ମୁଁ ଭୁଆଁ ବିରାଡ଼ି, ସ୍ୱର୍ଗ ସାଇ ପଡ଼ିଶାଏ କରିବେ କଣ, ତୁ ଗ୍ୟାସ ଲାଇଟି ମୁଁ କୁମ୍ପି ବାଣ, ଆ ତୋର ମୋର ସାଥେ ରହିବା, ସାଇ ବନ୍ଧୁ ନାତେ ହାତ ମାରିବା। ଧନ୍ୟବାଦ। ସମସ୍ତ ତୀରାନ୍ତ ହେଇଗଲାଣି, କହୁଥିଲେ ସେଭଳି ଚାଲିଥିବ। ତେଣୁ ନୂଆ ବର୍ଷ ତମମାନଙ୍କୁ ବହୁତ ଆନନ୍ଦ ଦଉ। ନୂଆ ଆସୁଛି ନୂଆ ବର୍ଷ, ତମ ପାଇଁ ନୂଆ ବର୍ଷ ଅର୍ଥାତ ନ୍ୟୁ ସେସନ, ସେଥିରେ ତମେମାନେ ନିଶ୍ଚିତ ଭାବରେ ଭଲ କରିବ। ଏତିକି କାମନା, ନୂଆ ବର୍ଷରେ ଟଙ୍କା ବଢ଼ିଯାଉ ତମ ପର୍ସରେ, ହଉଥାଉ ଥିଲେ ଖୁସି, ଖାସି କୁକୁଡ଼ାକୁ ବସି ଚାଟୁଥାଉ ତେଲ ମସଲାରେ କଷି, ମିଟି ପିଠିରେ ଦିଅ ମନ, ହେଳା ନ କର ଶିଶୁଗଣ, ଟୁକୁ ମୁସି ଟୁକୁ ମୁସି ଟୁକୁ ମୁସି ଟୁକୁ ମୁସି, ନୂଆ ବରଷରେ କୁକୁଡ଼ା ଖାସି ସାଙ୍ଗରେ ବୋତଲ ପାଣି, ସଡ଼କ ତଳକୁ ବାଇକି ଗଡ଼ିଲା, ଆସରେ ଆଣିବା ଟାଣି, ଆସରେ ଆଣିବା ଟାଣି, କୌତୁକିଆ ଲୋୟାରମା ବାଡ଼ି ପଛରେ ହଉଛି ବିଆ, କୌତୁକିଆ ଲୋୟାରମା ବାଡ଼ି ପଛରେ ହଉଛି ବିଆ, ଗ୍ୟାସରେ ବଫେ, ଗ୍ୟାସରେ ବଫେ, ପୁରୁଣା ବର୍ଷଟା ନୂଆ ବନିଯିବ, ଝିଅକୁ ତୋଳି ତା ବାଇକି ଚଲାଏ ଗଜିନୀ ଟୋକା, ଟୋକା ଖେଳେ ଦୋଳି, ବାଇକି ଚଲାଏ ଗଜିନୀ ଟୋକା, ଟୋକା ଖେଳେ ଦୋଳି, ମାଲ ଉପରେ ଗଣ୍ଡେଇ ଧୂଆଁ, ମାଲ ଉପରେ ଗଣ୍ଡେଇ ଧୂଆଁ, ଟୋକି ସାଜିଛି ଛେଳି। କିଛି ବାଟ ଗଡ଼ିଗଲା ଆଉ ଇଟିକିଲି ମିଟିକିଲି ଫୁଟିଗଲା ଟ୍ୟୁବ, ଟୋକା ଟୋକି ବୁଡ଼ି ଗଲେ ଦି ଘେରା ଟୁବୁ, ଫାଟିଗଲା ପାକିଟି, ଫାଟିଗଲା ପାକିଟି, କିଏ ଗୋଟେ ଢାଙ୍କି ଦେଲା ଆଳୁ ଅଖା ଜାକିଟି, କିଏ ଗୋଟେ ଢାଙ୍କି ଦେଲା ଆଳୁ ଅଖା ଜାକିଟି। ଜନନୀ ଜନ୍ମଭୂମି ହ୍ୟାପି ନ୍ୟୁ ଇୟର, ପିଇବିନି ଛୁଇଁବିନି ରମ ବିୟର। ଧନ୍ୟବାଦ। ତମ ସମସ୍ତଙ୍କର ସୁଖ, ତମ ସମସ୍ତଙ୍କର ସୁଖ ପ୍ରତିଦିନର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ଭଳି ବଢ଼ି ବଢ଼ି ଯାଉ, ତମର ଦୁଃଖ ବିପାଶା ବସୁର ଡ୍ରେସ୍ ଭଳି କମି କମି ଯାଉ। ଏବେ ନାଇଟ୍ ସର୍ବେ ଭବନ୍ତୁ କ୍ୟାଣ୍ଡିଡେଟ୍, ସର୍ବେ ସନ୍ତୁ ଗ୍ରାଜୁଏଟ୍, ସର୍ବେ ୟୁନିଭର୍ସିଟି ଭବନ୍ତୁ, ମା କଶ୍ଚିତ୍ ଫେଲ୍ ଭାବ, ଫେଲ୍ ଭାବେ, ଫେଲ୍ ଭାବ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।